ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଗୋଟେ ନୂଆ ରେସିପି। ଆଜି ଆମେ ବନେଇବା ଭେଜିଟେବଲ୍ ମଣ୍ଡା ପିଠା। ଆପଣମାନେ ତ ନଡ଼ିଆ ପୁର ବାଲା ଆପଣ ଖାଇଥିବେ ମଣ୍ଡା ପିଠା। ଆଜି ଆମେ ବନେଇବା ଭେଜିଟେବଲ୍ ସିଝା ମଣ୍ଡା। ଚାଲନ୍ତୁ ଦେଖିନେବା ମୁଁ ଭେଜିଟେବୁଲ୍ ସିଝା ମଣ୍ଡା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ନେଇଛି ଗାଜର ନେଇଛି, ଛୋଟ ଛୋଟ କାଟିକି ନେଇଯାଇଛି ଗାଜରକୁ। ଏଠି ବନ୍ଧାକୋବି ବି କାଟି ନେଇଛି ଛୋଟ ଛୋଟ। ଏଠି ମଟର ନେଇଛି, ଏଠି ଅଦା ନେଇଛି, ଏଠି ମସଲା ନେଇଛି। ଏଠି ହେଉଛି କାଶ୍ମୀରୀ ଚିଲି, ଏଟା ହେଉଛି ରେଡ଼୍ ଚିଲି, ଏଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଚାଟ୍ ମସଲା, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଗୋଟେ ଗିନା ନେଇଛି ଚାଉଳ ଗୁଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ଇଟିଲି ଛାଞ୍ଚ ରଖିବା। ଫାଷ୍ଟ ଆମେ ଚୁନାଟାକୁ ସିଝେଇ ନେବା, ତାପରେ ଆମେ ମସଲା ବନେଇବା। ଗୋଟେ କଭର୍ କରିନେଲି। ଗରମ ହେଲା ପରେ ଆମେ ଚୁନାଟା ସିଝେଇବା। ଦେଖନ୍ତୁ, ପାଣି ଫୁଟିଲାଣି ପୁରା। ଆମେ ଚାଲନ୍ତୁ ଏବେ ଚାଉଳ ଚୁନାକୁ ୟା ଭିତରେ ଦେଇଦେବା। ଦେଖନ୍ତୁ, ମୁଁ ଚାଉଳ ଚୁନାକୁ ଇଟିଲି ଛାଞ୍ଚରେ ଦେଇଦେଇଛି। ଆପଣ ଚାହିଁଲେ ବି କପଡ଼ା, ଯେଉଁ କପଡ଼ା ବାନ୍ଧିକିରି ବି ସିଝାନ୍ତି, ଆପଣ ସିଝେଇ ପାରିବେ, ନାହିଁ ତ ଆପଣ ଜନ୍ତିକିରି ବି କରିପାରିବେ। ତ ମୋତେ ଏଇଟା ଠିକ୍ ଲାଗିଲା, ତ ମୁଁ ଚୁନାକୁ ସିଝେଇକିରି ହିଁ କରିବି। 10 ମିନିଟ୍ ହେଇଗଲାଣି ଚୁନା ସିଝେଇବାର। ଚାଲନ୍ତୁ ଆମେ ଚେକ୍ କରିବା ଆମର ଚୁନା ସିଝିଲାଣି କି ନାହିଁ। ଆସନ୍ତୁ ଦେଖିନେବା। ଦେଖନ୍ତୁ, ଚୁନାଟା ଆମର ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି ଚୁନାଟା ଆମର। ଦେଖନ୍ତୁ, ଏଟାକୁ ଆପଣ ତାତିଛି ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଇଟା ମୁଠା ମୁଠା କଲେ ମୁଠା ହେଇଯାଉଥିବ, ତ ଆପଣ ଜାଣିବେ ଚୁନା ସିଝିଗଲାଣି। ଚାଲନ୍ତୁ ଆମେ ଚୁନାଟାକୁ ଓହ୍ଲେଇ ନେବା, ତାପରେ ଆମେ ମସଲା ରେଡ଼ି କରିଦେବା। ମୁଁ ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇଦେଇଛି 2ରୁ 3 ଚାମଚ। ଚାଲନ୍ତୁ ଆମେ ଏବେ ବନେଇ ନେବା ଆମର ଶୀଘ୍ର ମସଲାକୁ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତ ଚାଲନ୍ତୁ ମୁଁ ଏଥିରେ ଫାଷ୍ଟ ଗୋଟେ ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଜିରା ସୋରିଷ ସବୁ ନେଇଯାଇଛି ଗୋଟେ ଚାମଚ ଭଳି। ଭୃଷଙ୍ଗ ପତ୍ର ଦେଇଦେବା। ଅଦା ଗ୍ରେଟ୍ କରି ନେଇଥିଲି, ତାକୁ ବି ଦେଇଦେଉଛି। ଦେଖନ୍ତୁ, ଆମର ଫୁଟଣ ହେଇଗଲାଣି। ତାପରେ ଆମେ ଦେଇଦେବା କୋବି। ଗାଜରକୁ ବି ଦେଇଦେବା। ଗାଜର, ମଟର, ଆମେ ସବୁ ଜିନିଷ ଦେଇଦେବା ଏଥିରେ। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଦେଇଦେଲି। ଏଥିରେ ଆପଣ ପିଆଜ ରସୁଣ ବି ଆଡ଼୍ କରିପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି। ରେସିପିଟି ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଏମିତି ଆମେ ଭାଜି ନେବା। ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ରେଡ଼୍ ଚିଲି ଦେଇଦେଉଛି, ଏଠି କାଶ୍ମୀରୀ ଚିଲି ଦେଇଦେଉଛି, ହଳଦୀ ଦେଇଦେଉଛି, ଜିରା ଧନିଆ ଗୁଣ୍ଡ ଦେଇଦେଲି। ଚାଲନ୍ତୁ ଆମେ ଭଲ ଭାବରେ ମିକ୍ସ କରିନେବା, ମିକ୍ସ କରିନେବା। ଆମେ ଚାଲନ୍ତୁ ୟାକୁ 5 ମିନିଟ୍ ପାଇଁ କଭର୍ କରିନେବା। ତା ଭିତରେ ଆମେ ଚୁନାଟାକୁ ଚକଟି ନେବା। ଦେଖନ୍ତୁ, ମୁଁ ଥାଳିରେ ଚୁନାକୁ ବାହାର କରି ନେଇଯାଇଛି। ଚୁନା ଆମର ଥଣ୍ଡା ହେଇଗଲାଣି।
ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ଟିକେ ପାଣି ଦେଇକି ଆମେ ଚକଟି ନେବା ଚୁନାକୁ। ଆମେ ଏକାଥରେ ପାଣି ଦେଇଦେବାନି, ଅଳ୍ପ ଅଳ୍ପ ଦେଇକି ଚକଟିବା, ନହେଲେ ଆମର ଚୁନାଟା ପାଣିଆ ହେଇଯିବ। ଚାଉଳରେ ଆମେ ଚକଟି ଦେଲେ ଗୋଟେ ସୁନ୍ଦର ଡୋ ବନେଇ ନେଲେ। ତ ଆମେ ୟାକୁ ଦେଖନ୍ତୁ, ତ ଆମେ ୟାକୁ 5 ମିନିଟ୍ ପାଇଁ କଭର୍ କରିନେବା। ଚାଲନ୍ତୁ ଆମେ ଚେକ୍ କରିବା ଆମର ମସଲାଟା ରେଡ଼ି ହେଲାଣି କି ନାହିଁ। ଚାଲନ୍ତୁ ଚେକ୍ କରିବା ପରିବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା କେତେ ସୁନ୍ଦର କଲର୍ ଆସୁଛି। ପରିବା ଆମର ସବୁ ସିଝିଗଲାଣି ପ୍ରାୟ। ଏଥିରେ ଚାଟ୍ ମସଲାକୁ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ଗରମ ମସଲାକୁ ବି ଦେଇଦେବା। ସବୁ ଜିନିଷକୁ ଆମେ ଚାଲନ୍ତୁ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଟମାଟୋ ସସ୍ ବି ଦେଇଦେଇଛି। ମୁଁ ଏଠି ଟମାଟୋ ଟୋଟାଲି ୟୁଜ୍ କରିନି, ତ ମୁଁ ଏଠି ଗୋଟେ ଚାମଚ ଟମାଟୋ ସସ୍ ଦେଇଛି। ଦେଖନ୍ତୁ, ମଣ୍ଡା ପିଠା ପାଇଁ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆମେ ଧନିଆ ପତ୍ର ଦେଇଦେବା। ମୁଁ 5 ମିନିଟ୍ ପାଇଁ କଭର୍ କରିନେଇଥିଲି ଆମର ଚାଉଳ ଚୁନାର ଡୋଟାକୁ। ଆଉ ଗୋଟେ ସେକେଣ୍ଡ ପାଇଁ ଆମେ ଚକଟି ନେବା ଟିକେ। ଚାଲନ୍ତୁ ଆମେ ଏବେ ମଣ୍ଡା ଗଢ଼ିବା। କାଢ଼ି ଆଣିଛି ମସଲାକୁ, ଆମର ଭେଜିଟେବୁଲ୍ ଗୁଡ଼ାକୁ ଆମେ କାଢ଼ି ଆଣିଛି। ଚାଲନ୍ତୁ ଆମେ ଫଟାଫଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ହିଁ ଗୁଳା ନେଇଛି। ଆମେ ହାତରେ ଟିକେ ପାଣି ଲଗେଇଦେବା। ପାଣି ହାତ ହେଇକି ଆମେ ଏମିତି ହିଁ ବନେଇଲେ ଆମର ପିଠାଟି ଫାଟିବନି ଆଉ ଭଲ ହେବ। ଆମେ ଏମିତି ଏମିତି ଚାପି ନେବା ଭିତରକୁ ପରିବା ଗୁଡ଼ାକୁ ଆମର। ଏମିତି କରିକି ଆମେ ବନ୍ଦ କରିନେବା। ଆମେ ଚାରିଆଡ଼କୁ ଯେମିତି ସମାନ କରିନେବା। ଦେଖନ୍ତୁ, ମୁଁ ପୁଣି ପାଣି ହାତ ହେଇକିରି ମଣ୍ଡା ପୁଣି ଏମିତି ଆମେ କରିନେବା। ସବୁ ମଣ୍ଡା ଗୁଡ଼ିକୁ ମୁଁ ରେଡ଼ି କରିଦେଲି। ଚାଲନ୍ତୁ ଏବେ ଆମେ ଇଟଲି ଛାଞ୍ଚଟାକୁ ବସେଇଦେବା। ମୁଁ ଆଗରୁ ଗ୍ୟାସ୍ରେ ଇଟଲି ଛାଞ୍ଚ ଗରମ କରିବାକୁ ବସେଇ ଦେଇଥିଲି, ତ ଆମର ପାଣି ଗରମ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଇଟଲି ମଣ୍ଡା ଗୁଡ଼ିକୁ ଇଟଲି ଛାଞ୍ଚରେ ଦେଇଦେବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଚାଲନ୍ତୁ ଆମେ ଏବେ ମଣ୍ଡା ଗୁଡ଼ିକୁ ଇଟଲି ଛାଞ୍ଚରେ ଦେଇଦେବା। ଆମେ ୟାକୁ ଦେଇଦେବା, 10 ମିନିଟ୍ ଯାଏଁ ଦେଇଦେବା, ଆମର ମଣ୍ଡା ପୁରା ସିଝିଯିବ। ହେଇଗଲାଣି। ଚାଲନ୍ତୁ ଆମେ ଏବେ ଚେକ୍ କରିବା ମଣ୍ଡା ଗୁଡ଼ିକ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ମଣ୍ଡା ଗୁଡ଼ିକ ଆମର ସିଝିଗଲାଣି। ଆପଣ ଜାଣିବେ କେମିତି ସିଝିଲା ବୋଲି, ତ ଆପଣ ଦେଖନ୍ତୁ, ମଣ୍ଡା ଉପରେ ଆମର ଏମିତି ଝାଳ ଝାଳ ଟାଇପ୍ର, ପାଣି ପାଣି ଟାଇପ୍ର ମଣ୍ଡା ଉପରେ ହେଲେ ଆପଣ ଜାଣିବେ ଯେ ମଣ୍ଡା ସିଝିଗଲାଣି। ତ ଦେଖନ୍ତୁ, ଆମର ମଣ୍ଡା ସିଝିଗଲାଣି। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ସିଝା ମଣ୍ଡା ରେଡ଼ି ହେଇଗଲା। ଏ ରେସିପିଟିକୁ ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।